ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଗାଧୁଆ ଗୁଧି ସରିଯାଇଛି, ଠାକୁରଙ୍କ କାମ ବି ସାରିଦେଇଛି। ଆଉ ମୁଣ୍ଡଟା ଧୋଇଦେଲି, ଖାଲି ପାଣି, ଯେତେ ପୋଛିଲେ ବି ଅଗରା ଖାଲି ପାଣି ପାଣି ବାହାରୁଛି। ତ ସାଙ୍ଗମାନେ, ମୋତେ ନା ଯେଉଁଦିନ ମୁଣ୍ଡ ଧୋଇ ମୋତେ ସେଦିନ ଜମା ବି ଭଲ ଲାଗେନି, ତା ପରଦିନ ଭଲ ଲାଗେ। କାରଣ ଯେଉଁଦିନ ମୁଣ୍ଡ ଧୋଇବି ଜମା ଶୁଖିବାକୁ କେମିତି ଲାଗିବ, ଆଉ ତା ପରଦିନ ଚୁଟିଟା ଟିକେ ଅଲଗା ଟାଇପ୍ର। ଆଜି ଯିବାର ଅଛି ଆମ ଘରକୁ, ମାନେ ମୋ ବାପ ଘରକୁ ଯିବାର ଅଛି। ତ ମୁଁ ସେଥିପାଇଁ ବ୍ୟାଗ୍ ରେଡ଼ି କରିଦେଇଛି। ତ ଯିବାର କାରଣଟା ହେଲା, ମୋର କିଛି ବ୍ୟାଙ୍କରେ କିଛି କାଗଜପତ୍ର ଭୁଲଭାଲ ଯୋଗୁରୁ ମୋ ସୁଭଦ୍ରା ପଇସା ବେଳେବେଳେ ଏମିତି କଟି ବି ଯାଉଛି। ତ ସେଇଟା ଯିବି, ଚେକ୍ କରିବି କ'ଣ ପାଇଁ ଏମିତି ଅସୁବିଧା ହେଉଛି। ତାପରେ ଆକାଉଣ୍ଟର କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ବି ଟିକେ ଦେଖିବି। ତ ସେଥିପାଇଁ ଯିବାକୁ ପଡ଼ିବ। ମୋ ଆକାଉଣ୍ଟଟା ଯେଉଁ ଖୋଲିଥିଲି, ସେଇଟା ମୋ ଗାଁରେ, ମାନେ ମୋ ବାପ ଘର ଗାଁରେ ଖୋଲିଥିଲି। ସେଇଟା ମୁଁ ଟ୍ରାନ୍ସଫର୍ କରି ଭୁବନେଶ୍ୱର। ତ ସେଥିପାଇଁ ମୋତେ ଯିବାର ଅଛି। ତ ଆଜି ଯିବି। ଆପଣମାନେ ମୋ ବ୍ଲଗ୍ ସହିତ ରୁହନ୍ତୁ। ଘରକୁ ଗଲେ କ'ଣ କ'ଣ ହେଉଛି, ମୋ ଘରେ କିଏ କିଏ ଅଛନ୍ତି, ଆପଣମାନେ ମୋ ବ୍ଲଗ୍ ସହିତ ଦେଖିପାରିବେ। ତ ଏଥର ରେଡ଼ି ହେଇଯିବା ଯିବା ପାଇଁକି। ତ ମୋ ପାଖରେ ଦୁଇ ପ୍ରକାର ଚୁଡ଼ି ଅଛି, ଆହୁରି ବି ଚୁଡ଼ି ଗୁଡ଼ା ଅଛି, ସେଇଟା ଲଗେଇନି। ଖାଲି ଦୁଇଟା ନୂଆ ଚୁଡ଼ି ଆଣିଥିଲି, ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ଖରିଆ କଲର୍ ଚୁଡ଼ିଟା। ଆଉ ଯେ ଏଇଟା ଲଗେଇକି ଯିବି, ଆଉ ମଝିରେ ସୁନା ଚୁଡ଼ିଟା ଦେଇଦେବା, ଭଲ ଲାଗିବ। ଗୋଟେ ଗୋଟେ ଲଗେଇବା, ଶଙ୍ଖା ଗୋଟେ। ବଢ଼ିଆ ଦେଖାଯାଉଛି। ତ ଚେନ୍ଟା ବି ପକେଇଦେ। ଏ ଗ୍ରୀନ୍ ଚୁଡ଼ିଟା ଥାଉ, ଆଉ କେତେବେଳେ କୁଆଡ଼େ ଲଗେଇଦେବା। ଏଇଟା ଝୁଣ୍ଟି ଆଣିଛି, ଦେଖନ୍ତୁ, ବଢ଼ିଆ ଲାଗୁଛି, ଗ୍ରୀନ୍ କଲର୍ କାମ ହେଇଛି। ତାପରେ ବର୍ଷା ବି ଆଇଲାଣି, ଯିବାକୁ ପଡ଼େ, ବହୁତ ବାଟ ବି। ସବୁ ରେଡ଼ି ହେଇଗଲୁଣି ଯିବା ପାଇଁକି। ଆଉ ରିସନ୍ ବି ରେଡ଼ି ହେଇଗଲେ। ରିସନ୍ କି ଦେଖେଇଦେଲୁ? ବାବା ରେନକୋଟ୍ ଦେଇଦେଲେ। ହଉ, ଏଇଟା ରଖିଦେବି ଯେ। ହଉ, ତ ରେନକୋଟ୍ ଡିକିରେ ଥିଲା, ତ ସେ ସେଥିପାଇଁ କାଢ଼ିଦେଲେ। ତ ବ୍ୟାଗ୍ ବି ଆମର ରେଡ଼ି ହେଇଛି। ଆଉ ରିସାନ ବାବା ପୁଅ ପାଣି ବୋତଲ ସେଇଠି ରଖୁଛନ୍ତି। ତ ଘରକୁ ଯାଉଛି ତ ବହୁତ ଖୁସି ଲାଗୁଛି। ମା ବାପା ସମସ୍ତଙ୍କ ସହିତ ଦେଖା ହେବ, ବହୁତ ବଢ଼ିଆ ଲାଗିବ। ତ ଏଥର ଯିବା। ବ୍ୟାଗ୍ ନେଇଯାଉଛ? ଏଇ ବ୍ୟାଗ୍ଟା ଅଛି, ଏଠି ନେଇ ଆସ। ଜୟ ଜଗନ୍ନାଥ। ଆସ୍ତେ ଆସ୍ତେ ଗଲୁ, ଚାଲିଲୁ ଏଥର ଗାଁକୁ। ବାହାରି ଯାଇଛୁ। ଆଉ ରିଶାନ ତା ବାବା ପାଖରେ ଧରିଛି। ରିଶାନ, ବାବା ପେଟ ଧରିକି ମାଡ଼ି ସେ ଧରିଛି। ତ ଏଇସବୁ ଦୃଶ୍ୟ ସହରରେ ଦେଖିବାକୁ ମୁସ୍କିଲ ହେଇଯିବ। ଏସବୁ ଦେଖିବାକୁ ମିଳିବ। ବଣ ଜଙ୍ଗଲ ଦେଖିଲୁ, ରାସ୍ତା ସାରା ଗଛ, ଗୋଟେ ନାଳ। ଟିକେ ଠିଆ ହେଇଯିବା, ତାପରେ ଯିବା। ତାପରେ ସେମାନେ ଆଗରେ ଅଛନ୍ତି। ମୁଁ କହିଲି ଟିକେ ରୁହ, ମୁଁ ଟିକେ ଚାଲି ଚାଲିଛି, ମୋ ଅଣ୍ଟା କ'ଣ ହେଇଗଲି। ଆମେ ଅଡ଼ଶପୁର ପାଖାପାଖି ହେଇଗଲୁଣୁ। ଅଡ଼ଶପୁରରେ ପହଞ୍ଚିଲେ ପୁଅ ବି କିଛି ଖାଇନଥିଲା, ତାକୁ ଟିକେ କ'ଣ ଖୋଇବି, ତାପରେ ଘର ପାଇଁ କ'ଣ ନେବୁ, ତାପରେ ଯାଇକି ଘରକୁ ଯିବୁ। ବି ଖାଇବୁ। ଆମେ ଗୋଟେ ହୋଟେଲରେ ଆସିକି ପହଞ୍ଚିଲୁ। ହେଇଯାଇଛି। ତାକୁ ଏଇ କରେ ସାଇଡ଼୍ ଚେୟାର ପକେଇଦିଅ। ଥରେ ଥରେ ଯାଇକି ଲୁଣ ଲଙ୍କା ଅଛି। ମୋ ପୁଅ ବି ସକାଳେ କିଛି ଖାଇନି, ତ ଅଳ୍ପ ଟିକେ କ'ଣ ଖାଇକି ଆସିଥିଲା। ରୋଷେଇ ବି କରିନଥିଲି। ମୁଁ କହିଲି ତାକୁ ବାଟେ ଟିକେ ଖୋଇ ଦେଇ ନେଇଯା, ନହେଲେ ଘରକୁ ପହଞ୍ଚିଲେ ପୁରା ଖୁସିରେ ଆଉ କିଛି ବି ଖାଇବନି। ସେଥିରେ ଲଙ୍କା ଅଛି, ଏପଟେ ଲୁଣ ଅଛି। ପୁରା ପାଗଳି ଭଳିଆ ହେଇଯାଇଛି ପବନରେ। ପାଣି ପିଇବୁ? ପାଣି ବୋତଲ ଆଣି ଚାଲ। ତ ପୁଅକୁ ଟିକେ ଖୋଇଦେବା। ଆସିଗଲା, ଏବେ ମୁଁ ପୁଅକୁ ଖୋଇଦେବି। ସେ ତ ଖାଇବନି ବୋଲି ମନା କରୁଛି, ହେଲେ ଖାଇଦେଇକି ଯିବ। ତ ଏବେ ମୁଁ ପୁଅକୁ ଆଗେ ଖୋଇଦିଏ। ତ ପୁଅ ଖାଇପାରିଲାନି, ଖାଇବା ବଞ୍ଚିଥିଲା। ମୁଁ କହିଲି ମୁଁ ଖାଇଦେବି। ତାପରେ ସେ ଅଳ୍ପ ଟିକେ ଖାଇଛି, ଘରକୁ ଗଲେ ଯାହା ବି ଖାଇବ। ତ ଖାଇଦେବା। ପୁଅକୁ ଖୋଇଦେଲୁ, ସେ ବଞ୍ଚିଥିଲା, ଖାଇଦେଲୁ, ତାପରେ ବାହାରିଗଲୁ ଘରକୁ। ଯାଇଛି ଅଡ଼ଶପୁରରେ। ଦେଖନ୍ତୁ, ଏଇଟା ଆମ ଅଡ଼ଶପୁର ବଜାର।
ଶ୍ରଦ୍ଧା ଖେଳୁଥିଲେ ପିଲାମାନେ ଶ୍ରଦ୍ଧା।
ଏଇଟା ନା ଖେଳନ୍ତି ନା ଠାକୁର ପାଖରେ ପାଖରେ ରଖନ୍ତି?
ନାଇଁ, ଖେଳନ୍ତି।
ଖେଳନ୍ତି ତ। ଦେଖ ବାବୁ, ଦେ, ଏଇଟା କ'ଣ ଦେଇଛନ୍ତି? ସବୁ ଯାକ ମାଉସୀ ବିକ୍ରି କରିଦେଇଛନ୍ତି, ସଉଦା ବିକ୍ରି କରିଦେଇଛନ୍ତି। ମାଉସୀଙ୍କ ପାଖରେ ଏଇଟା ରଖ। ମୁଁ ସଉଦା କିଛି ନେଇଯାଇଛି। ହଁ, କଞ୍ଚା ପରିବା ଦେଖି କ'ଣ ନେଇ ଆସ। ତ ସେ ଆଳୁ ଫାଳୁ ଆଣିଥିଲେ, ମୁଁ କହିଲି ଯାଉ ଟିକେ କ'ଣ କଞ୍ଚା ପରିବା ଦେଖି ନେଇ ଆସିବ। ଆଉ ସେ ମାଉସୀଙ୍କ ପାଖରେ ଏଇଟା କିଣିଛି। ବାବା, ଏଇଟା କ'ଣ ଖେଳିବ? ହଲେଇଲ ଟିକେ ଦେଖିବା। ଏ ବଢ଼ିଆ ଲାଗୁଛି ଆଉ। ଆଁ, କହିଲେ ଆଉ ନ ଦେଖେଇଦବ। ହଉ। ଆଉ ବାବା କିଛି କଞ୍ଚା ପରିବା ଆଣିବା ପାଇଁ ଯାଇଛନ୍ତି। ଆଉ ତା କ'ଣ ମୁଁ ଜାଣିନି। ସେ କହିଲେ ଏଇଟା ନିଅ, ପିଲା ଖେଳିବ। ମୁଁ କହିଲି ନେଇଗଲି। ହଁ ନା, ଭଲ ଲାଗୁଛି ତ? ବର୍ଷା ଆସିଲାଣି। ଏଇ ରୋଡ଼ଟା ହେଲା ନିଆଳି ରୋଡ଼, ମୋ ଶାଶୁଘର ରୋଡ଼, ଆଉ ଏଇଟା ହେଲା ଆମ ଘର ରୋଡ଼। ଆମେ ଅଡ଼ଶପୁରରୁ ଏପଟ ସାଇଡ଼୍ରେ ବାହାରିଗଲୁ ଆଉ ସେପଟା ନିଆଳି ରହିଗଲା। ଜଳଖିଆ ନେବୁ ବୋଲି ଆସି ପହଞ୍ଚି ଯାଇଛୁ ଗୋଟେ ଜଳଖିଆ ଦୋକାନରେ। ଗୁଲାବଜାମ ନେଇ ଆସିବ। ହଁ, ସେ ମିଠା ଗୁଲାବଜାମ। ସବୁ ମିଠା ମିଠା ନେଉଛନ୍ତି ଆଉ ମୋର ମୋ ପୁଅର ରୋଡ଼ରେ ଠିଆ ହେଇଛୁ। ରିଶାନ ପୁରା ବ୍ୟସ୍ତ ହେଇଗଲେ, କେମିତି ଘରକୁ ଯାଇକି ମଜାମସ୍ତି କରିବ, ଖେଳିବ। ସେ ସେଠି ରହିବ। ଏ ଆଗରେ ଅଡ଼ଶପୁର ବ୍ରିଜ୍ ଅଛି। ବ୍ରିଜ୍ ପାର ହେଇକି ଆମେ ଯିବୁ ସିଟାଳ ରୋଡ଼ରେ। ବସୋଟା ସିଟାଳ ରୋଡ଼ରେ ଗଲେ ଆମ ଘର ପଡ଼ିବ। ଅଡ଼ଶପୁର ବ୍ରିଜ୍। ନଈଟା ଦେଖନ୍ତୁ, କେତେ ବଡ଼ ନଈ, ପାଣି ବି ନଈରେ ଅଛି। କେତେ ଖରି ଫୁଲ ଗୁରା ହେଇଛି ଆଉ କେଡ଼େ ବଡ଼ ନଈ। ହେଲା ସିଟାଳ ବ୍ରିଜ୍। ଆଉ ବ୍ରିଜ୍ରେ କ'ଣ କାମ ହେଉଛି। ଆଉ ଅଳ୍ପ ବାଟ ରହିଲା ଆମ ଘର। ଏଇଟା ଆମ ନଈ। ପାଖେଇ ଆସିଲା ଆମ ଘର। ଦେଖନ୍ତୁ, ଆମ ଏଇଟା ନଈ। ନଈରେ ପାଣି ନାହିଁ, ଅଳ୍ପ ଅଳ୍ପ ପାଣି ଅଛି। ଆଉ ସେଇପଟେ ଆମ ଘର। କେତେ ଖରି ଫୁଲ ହେଇଛି ରିସନ ନା? ଏଇପଟେ ବୁଲିକି ଯିବାକୁ ପଡ଼ିବ। ଫୋନ୍ କରିଦେଇଛି, ସେମାନେ ଆସିକି ରୋଡ଼ରେ ଠିଆ ହେଇଛନ୍ତି। ବହୁତ ଖୁସି ଲାଗୁଛି, ତାଙ୍କ ସହିତ ସମସ୍ତଙ୍କ ସହିତ ଦେଖା ହବ। ରିଶାନ ଚିଲେଇଲା, ପାଖାପାଖି ହେଇଗଲା ବୋଲି। ଠିଆ ହେଇଛନ୍ତି ଭାଇ ଭଉଣୀମାନେ। ଆସିକି ପହଞ୍ଚିଗଲୁ। ବୁଢ଼ୀଟା ଏଇଟା ହେଲମେଟଟା ଧଇଲା ନିକି, ଗାଡ଼ିଟା ନେଇଗଲୁ। ଏଇଟା ଆମ ଘର। ରୋଡ଼ଟା ତ ପୁରା ଖରାପ ହେଇଯାଇଛି। ଆଉ ଇଏ ମୋ ଭାଇ ଗାଡ଼ି ଗଡ଼ଉଛି। ଇଏ ଆମ ଆସିଲି, ମୋତେ ଛାଡ଼ି ଦେଇକି ପଳାଉଛ। ଏଇଟା ଆମ ଘର ରାସ୍ତା। ପୁରା ଖୁସି ନାତିକି ପାଇକି। ଆଉ ଜାନ ଯା ଯା, ଯାଉ ନମ କରିକି ଆସିବୁ, ଯା ଭାଇକି ଦେ। ଯା ଯା, ଯୋଉ ନମ କରିକି ଆସିବୁ। ଦିଟା ଗୋଡ଼ରେ କରୁନୁ। ଆରେ, ରାସ୍ତାରେ ବିକ୍ରି ହଉଥିଲା ତ, ସେ ମାଉସୀ ଜଣେ ଏଇଟା ଦେଲେ।
ତମ ଖାଅ ଭାଜି ପୁରୀ କରୁଛୁ, ଡାଲି କରୁଛୁ। ମୁଁ ତା ପାଇଁ ତରକାରୀ କରିଛି, ମାଛ ତରକାରୀ କରିଛି, ସବୁ କରୁଛି।
ଛେଳି ଦେଖି ଡରୁଛି ମୋ ପୁଅ।
ସେ ଯାଇନି, ଥରେ ଗଲେ ମୋ ସାଙ୍ଗରେ ଠିକ ହେଇଯିବ। ହେ ଇଏ କଲା ମୁଁ କେତେବେଳେ
ଇଏ ମୋ ବୋଉ। ବୋଉ ଟିକେ ହସିଦେଲୁ। ଇଏ ଆସିକି ଖାଉଛନ୍ତି ଆଉ ମୋ ପୁଅ ତ ଆସିକି ବହି ଖାତା ଏଇ ଖେଳୁଛି ଆଉ ମୋ ବୋଉ ଏଇଠି ବସିକି ଦେଖୁଛି। ପାଣି ଚେଞ୍ଜ କରିଦେଇଛି ଆଉ ମୋ ପୁଅ ଆସି ଏଇଠି ଖେଳୁଛି, ମୋ ବୋଉ ଏଇଠି ବଇଛି ଆଉ ଏମାନେ ଖାଉଛନ୍ତି। ଆମେ ଖାଇନୁ, ଖାଇବୁ। ମିଶାଣ ହେଇଯାଇଛି କହୁଛି। ମାନେ ଆସୁ ଆସୁ ମୋ ପୁଅର ପାଠ ପଢ଼ା ଆରମ୍ଭ ହେଇଗଲେ। ଆଉ ଇଏ ରଶ୍ମି, ମୋ ମାମୁଁ ଝିଅ ଖାଉଛନ୍ତି। ତାଙ୍କ ପାଇଁ ମାଛ ହେଇଛି ଆଉ ଶାଗ, ଡାଲି, ଛୁଇଁ ପକେଇକି, ପୋଇ ଡଙ୍କ ଦେଇକି, ହଁ, ପୋଇ ଡଙ୍କ ଦେଇକି, ବଡ଼ି ଦେଇକି ଗୋଟେ ହେଇଛି। ଆଉ ଏଇ ତତଲା। ଆଉ ବୋଉର ଆସିନାହାନ୍ତି ଖାଇବେ, ମୁଁ ଆସିକି ବସିଯାଇଛି। ବୋଉର ଆସିଲେ ଖାଇବୁ। ଆଉ ସେଟା ମାଉସୀ ପାଖରେ ବସିକି ପାଠ ପଢୁଛି। ଆଉ ଖାଇବା, ଘର ଖାଇବା ବହୁତ ଦିନ ପରେ ମିଳୁଛି, ଖୁସି ଲାଗୁଛି। ସାରିଲା ଟିକେ ଆସିଗଲି ବ୍ୟାଙ୍କ। ନହେଲେ ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କରେ କାମ ଟିକେ ସାରିଦେବା। ଆଉ ପୁଅକୁ ଛାଡ଼ିକି ଆସି ମୋ ଭଉଣୀ ବୋଉ ପାଖରେ ଆଉ ମୋର ଆଉ ମୋ ହଜବେଣ୍ଡଙ୍କର ଆସିଛୁ, ବ୍ୟାଙ୍କ କାମ ସାରିକି ଯିବୁ। ଆଉ ବ୍ୟାଙ୍କ ପାଖାପାଖି ଆସିକି ପହଞ୍ଚିଗଲୁ। ବ୍ୟାଙ୍କଟା ସିଟାଳରେ। ଆଉ ଯିବା, ଦେଖିବା ଭିଡ଼ ଅଛି କି କ'ଣ। ହେଇଗଲା।
Please select your language.
ତ କାମ ହେଇଗଲା, ଏବେ ଯିବୁ ଆଉ ଗୋଟେ ବ୍ୟାଙ୍କ। ବ୍ୟାଙ୍କରେ ଯାହା କାମ କରିବା କଥା ଆମେ କରିଦେଇଛୁ। ଏବେ ଯିବୁ ଟିକେ ଆଧାର କେନ୍ଦ୍ର। ଆଧାର କେନ୍ଦ୍ରରେ ପଇସା କିଛି ଉଠେଇବୁ, ତାପରେ ଯିବୁ। ଆଉ ବସିଛି, ଚାଲିଛି କାମ। କେଉଁ ଜାଗା ଯାଉଛି? କାମ ସରିଗଲା। ସୁଭଦ୍ରା ପଇସା କଟି କାଟି ଯାହା ପଇସା ଉଠେଇଲି, 4500 ଉଠେଇଛି, ଆଉ 500 ଟଙ୍କା ଏମିତି କଟିଯାଇଛି। ନିଅ। ତ ଏଥର ଆମେ ଯିବୁ ଘରକୁ। ପୁଅକୁ ଛାଡ଼ିକି ଆସିଥିଲି, କ'ଣ କରୁଥିବ। ଏବେ ଆମେ ଘରକୁ ଯିବୁ। ଆଉ ବହି ଫହି ଯାହା ବି ପ୍ରୋବ୍ଲେମ୍ ଥିଲା ସବୁ କିଛି ଅପଡ଼େଟ୍ ଫପଡ଼େଟ୍ କରିଦେଲୁ। ଆଉ ଯାହା କାମ ଥିଲା ସବୁ ସରିଗଲା, ଆଉ କିଛି କାମ ହିଁ ନାହିଁ। ଏଠି ତାସ ଖେଳୁଛି ତା ମାଉସୀ ସହିତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ନୂଆ ବ୍ଲଗ୍ରେ। ଆଶା ରଖିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ ଦେବେ। ଜୟ ଜଗନ୍ନାଥ।